ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରୁ ନିଖୋଜ ମା ପୁଅ ଛତିଶଗଡ଼ରୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର। ଅଚେତ ଅବସ୍ଥାରେ ଛତିଶଗଡ଼ର ଏକ ନିଛାଟିଆ ସ୍ଥାନରୁ ମା ଓ ପୁଅଙ୍କୁ ଉଦ୍ଧାର କରାଯାଇଥିଲା। ଗତ 12 ତାରିଖ ସନ୍ଧ୍ୟାରୁ ବାଲିଚନ୍ଦ୍ର ବଜାରକୁ ମାର୍କେଟିଂ ପାଇଁ ଯାଇଥିବା ବେଳେ ସ୍ଥାନୀୟ କୃଷ୍ଣପୁର ଶାସନ ଗାଁର ଶୁଭଲକ୍ଷ୍ମୀ ମିଶ୍ର ଓ ତାଙ୍କ ପୁଅ ଅଂଶୁମାନ ମିଶ୍ର ନିଖୋଜ ହୋଇଯାଇଥିଲେ। ତେବେ ଉଭୟଙ୍କୁ ଲଣ୍ଡା ଏବଂ ଅଚେତ ଅବସ୍ଥାରେ ଛତିଶଗଡ଼ରୁ ଉଦ୍ଧାର କରାଯାଇଛି। ମା ଓ ପୁଅଙ୍କୁ ଅପହରଣ କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ସେଠିକି ମା ଓ ପୁଅ ଗଲେ ନା ତାଙ୍କୁ କେହି ଅପହରଣ କରିନେଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଶୁଭଲକ୍ଷ୍ମୀଙ୍କ ବାପା ସରୋଜ ମିଶ୍ର ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ବାଲିଚନ୍ଦ୍ରପୁର ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ସମ୍ପତ୍ତି ନେଇ ମା ଓ ପୁଅଙ୍କୁ ଅପହରଣ କରାଯାଇପାରେ ବୋଲି ପୋଲିସ ଅନୁମାନ କରୁଛି। ତେବେ ଉଭୟ ମା ଓ ପୁଅଙ୍କୁ ପଚରାଯିବା ପରେ ସତ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।